Hi everyone, good morning Chitrakoot. ତ ଚିତ୍ରକୂଟରେ ଅଛୁ ଏବେ। ଥଣ୍ଡା ପୁରା ବହୁତ ଲାଗୁଛେ। ବସ୍ ଷ୍ଟାଣ୍ଡରେ ଆସିଛୁ କାଜି ବୋଇଲେ ପ୍ରୟାଗରାଜ ଯିବାର ଅଛି। କାଲି ଯିବାର ଥିଲା, ତ କାଲି ଇଆଡ଼େ ବୁଲାବୁଲି କରୁ। ତ ଅପଲୋଡ଼ ହେଇଯାଇଛେ ବ୍ଲଗ୍ ଚିତ୍ରକୂଟର, ଯେତେ ଦୂର ବୁଲିଥିଲୁ। ବଟ୍ ଆଜି ଏବେ ଯିମୁ ଆମେ ପ୍ରୟାଗରାଜ ଯିମୁ। ଇନ ତ ଥଣ୍ଡା ଯାହା ହଉଛି ଯେ ମହା ମୁସ୍କିଲ। ଟାଇମ୍ ହଉଛି ତୁମର 6:15, ଟାଇମ୍ ହଉଛି 6:15। ତ ଇନ ଖରା ଖୁରି କିଛି ନାଇଁ ରେ ଭାଇ, ପୁରା କୁହୁଡ଼ି ଚାପୁଛେ ଦେଖ। ପୁରା କୁହୁଡ଼ି ଜୋରସୋରରେ ପୁରା ହେଇଛେ। ଆମର ଆଡ଼େ ତ 6 ବଜେ ଆଡ଼େ ଟିକେ ଠିକ୍ ଅଛି ପାଗ୍, ବାକି ଇନ ଥଣ୍ଡା ପୁରା ଜବର ଲାଗୁଛେ, ବେଶୀ ଥଣ୍ଡା ଅଛେ। ତ ଏଇଟା ମୁଇଁ ଅଛେ ବସ୍ ଷ୍ଟାଣ୍ଡରେ, ତ ପଚରାମା, ପଚରେ ଯାସ ମୁଇଁ ବସ୍ ଅଛେ କି ନାଇଁ ପ୍ରୟାଗରାଜ ଲାଗି। ତ ଇନୁ ଅଛେ 130 କିଲୋମିଟର ହେଲା, 3-4 ଘଣ୍ଟା ଲାଗିଯିବା। ତ ପଚରାମା ଚାଲ। ତ ଏଇଟା ହଉଛେ ବସ୍ ଷ୍ଟାଣ୍ଡ ଚିତ୍ରକୂଟର, କିଛି ପ୍ରକାର ଦିଶୁଛି। ଲୋକମାନେ ସବୁ ସିଆଡ଼େ ଲାଗିଛି। ହଁ।
ଉତ୍ତରପ୍ରଦେଶ ଲେଖା ହେଇଛେ ବୋଇଲା।
ହଁ, ସେ ପିଲା କହୁଥିଲା ଯେ। ଡାକି ଆନ ମୁଝେ।
ଟିକେଟ୍ କାଟବାର ପଡ଼ବା, ଏ ଲେଖିଥିବା।
ସମୟ ଦେଖ।
आगे कति जाइए, आगे कति। आओ, आगे जाइए, आगे।
ମୋର୍ ଗୋଲୁ ଏକଲା ଏକଲା ଭାଗୁଛି। କ୍ୟା ଭାଗୁଛୁ? ତ ଫାଇନାଲି ଆମେ ଗାଡ଼ି ବସିଗଲୁ ପ୍ରୟାଗରାଜ ଯିବା ଲାଗି। ଛୋଟିଆ ଛୋଟିଆ ଗାଡ଼ି ମାନେ ବି ଅଛେ, ବଡ଼ ଗାଡ଼ି ନାଇଁ ନା, ଏଇଠି ଗାଡ଼ି ମାନେ ଅଛେ।
କେତେ ଘଣ୍ଟା ଲାଗବା?
ଆମକେ 3-4 ଘଣ୍ଟା ଲାଗିବା। 110 କିଲୋମିଟର ଲାଗିବ। ଆମର ଛୋଟୁ ବି ଯାଉଛି। ସୋ ଏବେ ଆମେ ପହଞ୍ଚିନୁ, ପହଞ୍ଚିବା ବାର୍ତ୍ତା ଏଟା ବାଟେ ଅଛୁ। ଏବେ ଖାନା ଖୁନି ଟିକେ ଟିଫିନ୍ ଟୁଫାନ୍ ଟିକେ କରବା, ଆଗକେ ଯିବା ଲାଗି। 130 କିଲୋମିଟର ଥିଲା ଟୋଟାଲ ଚିତ୍ରକୂଟ। ତ ଥଣ୍ଡା ତ ଏବେ ତକ୍ ବି ଅଛି ରେ ଭାଇ। ଟାଇମ୍ ହଉଛି 9, ଫିର୍ ବି ଥଣ୍ଡା ଲାଗୁଛି। ବସ୍ରେ ଉଠିଗଲୁ। ଖାନା ଖୁନି ଟିକେ ଖାଇବା, ଟିକେ ଟିଫିନ୍ କରିବା। ତ ଫାଇନାଲି ଆମେ ବସ୍ରୁ ଉତରି ଗଲୁ। ତ ଏଇଟା ଚାଲବାକେ ପଡ଼ବା ଆମକେ। ଏଖନେ ଯିବା। ଟ୍ରାଫିକ୍ କେତେ ଜାମ୍ ହେଇଛେ ଦେଖ। ପୁରା ଫୁଲ୍ ଟ୍ରାଫିକ୍ ଜାମ୍ ଅଛି, ବହୁତ ଦୂର ତକ ଅଛି ଲାଗିଛେ। ବସ୍ ନାଇଁ ଯିବା ତ ଅଟୋ ବି ନାଇଁ ଯିବା, ଚାଲି ଚାଲି ଯିବା ପଡ଼ବା। ସବୁ ଲୋକ ଚାଲି ଚାଲି ଯାଉଛନ୍, ଦେଖିପାରୁଥିବ। ଏନେ ବି ଦିଶତା, ବ୍ୟାକ୍ କ୍ୟାମେରା କରି ଦେଖ। କେତେ ଲୋକ। ଲୋକ କେତେ ଆସୁଛନ୍ ଚାଲି ଚାଲି। ହେନ ଅଟକେଇ ଦେଇଥିବା ନା ଦା। ଗାଡ଼ି କେନ୍ତା ଭିଡ଼ ଅଛି ରେ ବା। ନୈନିକେ ଯିବାର ପଡ଼ବା। ତାପରେ ଫରେନର ମାନେ ବି ଆସୁଛନ୍ ଦେଖ। ବ୍ୟାକ୍ ସାଇଡ୍ ଦେଖିପାରୁଥିବ କେତେ ଲୋକ ଚାଲି ଚାଲି ଆସୁଛନ୍। ସବୁ ହିଁ ଏନ୍ତେ ଟ୍ରାଫିକ୍ ଜାମ୍ ଅଛି। ପୁରା ଫୁଲ୍ ଟ୍ରାଫିକ୍ ଜାମ୍। କାଣା କହେମି ରେ ଆଉ, ଯେତେ ଭିଡ଼ ଯେ ମହା ବହୁତ ବହୁତ ଭିଡ଼ ରହୁଛି ଏନ। ଟ୍ରାଫିକ୍ କ୍ଲିୟର ନାଇଁ କରବାର୍। କେତେ ଭିଡ଼ ହଉଛି ଦେଖ। ଏ ଲୋକ ନାଇଁ ରହୁ, ସାଇଡ୍ ଆଡ଼େ ରହୁ, ଚାଲ।
ସିଧା ହେବାର୍ ଲାଗୁଛେ। ଲୋକମାନେ ଯାଉଛନ୍ କିନି, ଲୋକମାନେ ଯାଉଛନ୍ ଇଆଡ଼େ ସିଧା ସିଧା କିନି। ହେବାର୍ ନେ ସେ। ସିଧା କେ ଯେ। ସିଧା ସିଧା ଲୋକ୍ ଯାଉଛନ୍ ଯେ। ଦେଖିକରି ଆସ, ନହେଲେ ଠକି ହେଇଯିବା। ପୁରା ବହୁତ ଭିଡ଼ ହଉଛେ। ଏଟା ସଙ୍ଗମ ଯାଇ ପାରମୁ ନି ଯେ କେଜାନି। ଏଟା ଆମେ ଯାଉଛୁଁ ଏବେ ପଣ୍ଡାଘର ନିକେ। ଇ ଲଗନୁ ଅଛେ 2 କିଲୋମିଟର ଚାଲି ଚାଲି। ଅଟୋ ଇଆଡ଼େ ଯିବାଟା ନି ନା, ଖାଲି ଆସବା ଅଟୋ ଅଛେ ନା। ଭିଡ଼ ଯେନ୍ତା ହଉଛେ ନାଇଁ। ତ ଦେଖ ଆଗକେ ବ୍ଲଗ୍ ଲାଇକ୍ ରହ, ଯେତେ ପାରବି ମୁଇଁ ହେତ୍କି ସୁଟ୍ କରବି। ଏନ୍ତା ନାଇଁ କି ସବୁ ସୁଟ୍ କରିପାରବି ବୋଲିକରି। ଚାଲି ବି ନାଇଁ ପାରବା, ହାରି ଲାଗଲା। କ୍ୟାମେରା କେନ୍ତା ସେ ଇଆଡ଼ୁ ଖରା ହଉଛେ। ଚଲବାଟା ବହୁତ ମୁସ୍କିଲ ରେ ଭାୟା। କ୍ୟାମେରା ଆସୁଛି କି ନାଇଁ ଯେ ମୁଇଁ ବି ଜାନି ପାରବା। କ୍ୟାମେରା ବି ଖରାପ ହଉଛି ତାରେ। ବ୍ଲଗ୍ ଲାଇକ୍ କରି ରଖ, ଦେଖାମି ଛୋଟେ ଛୋଟେ କ୍ଲିପ୍ ମାନେ ସବୁ। ଫୁଲ୍ ସେଣ୍ଟ ପୁରା କମି ଯାଉଛେ, ପୁରା ଫୁଲ୍। ବହୁତ ଫୁଲ୍ ଲଗାଇছে। ଏଇଟା ଗୋଟେ କଥା ଅଛି। ଇଆଡ଼େ ଅଛି। ଲାଗୁଛେ, ବାକି ଯେ ଚାଲବା ଲାଗି ଟିକେ କଷ୍ଟ ଲାଗୁଛେ। ଦେଖବା ଲାଗି ସବୁ ଜିନିଷ ମାନେ ପାଖେ ପାଖେ ଅଛେ, ଦେଖି ହଉଛେ। ଆଉ ଇନ ଗୋଟେ ଖତରା ସିଷ୍ଟମ୍ ଅଛି ରେ ଭାଇ। ଆମର ବାଇକ୍ରେ ସିଙ୍ଗଲ ଯାଉଛନ୍, ଯଦି ସିଙ୍ଗଲ ଦେଖୁଛନ୍, ପଚରୁଛନ୍, କେନେ ଯିବ? ସଙ୍ଗମ ଯିବ, ବାସ୍ ବସ, 1000 ଟଙ୍କା ଦିଅ, ଚାଲ। ଆଉ ବହୁତ ସାରା ଲୋକ ଅଛନ୍ ତ ସିଙ୍ଗଲ ଏମିତି ଯେ ନାଇଁ ହୁଏ। ପଚରା ଉଚରା କରି କରି ଯିବାଟା ଆରୁ।
ହଁ।
ଏଟା ଯମୁନା ନଦୀକେ ଯେ ଏଟା। ଯମୁନା ନଦୀକେ ଯେ।
ଗଙ୍ଗା
ହେଁ?
ଗଙ୍ଗା ସହିତ।
ଯମୁନା ଯେ ମ୍ୟାପ୍ ଭିଡ଼ ଯେନ୍ତା ଅଛି। ଇତାର ତିନିଟା ଗୋଟେ ଜାଗା ଯେନ୍ ଲଗା ଅଛି ଲୋକକେ। ହଏ। ଏବେ ଆମେ ଚାଲନୁ ତ୍ରିବେଣୀ ସଙ୍ଗମ ଗାଧି, ଯେନ୍ଟା କି ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ଅଛନ୍ ମଝିତି ସେନକେ। ତ ସବୁ ରେଡ଼ି ହଉଛନ୍ ଯିବା ଲାଗି, ଗାଧବା ଲାଗି। ଟାଇମ୍ ତ ଜାଣି ପାରୁଥିବ, 1 ହେଲା ନା। ତ ଯିମୁ ଆମେ ଗଙ୍ଗାରେ ଆଉ ଗାଧା ଗୁଧି କରମୁ। ବାହାରୁଛନ୍ ସବୁ ମାନେ ଏବେ। ହେନ ଗାଧା ଗୁଧି କରମୁ, ହେନ ଯେନ୍ ଗଙ୍ଗା ଯମୁନା ଯେନ୍ ଅଛେ, ଯେନ୍ ତ୍ରିବେଣୀ ସଙ୍ଗମ ଅଛେ, ହେନକେ ଯାଉଛେ। କେନ୍ତି ଚାବି ଦି? ଚାବି ଜି।
ନାଇଁ ଯିଅନ୍, କେନ୍ ବି ନାଇଁ ଯିଅନ୍, ଆମକେ ଛାଡ଼ି କରି ଗଲେ ମାନେ ହଜି ଯିବେ। 3 ବଜେ ଯିମୁ, ହଁ।
ଚପଲ ପିନ୍ଧଛ ଯେ ଏଇଟା ଯେତେବେଳେ ଚପଲ ପଲଉଛନ୍ ନା ଅଛି।
ଯିମୁ, ନେଇ ଯିବାର ତାର ଘରକେ ଯିମୁ, ତାନି ଘର ରୁମ୍।
ଗୋଟେ ଥର ଦେଖେଇତା।
ଗୋଟେ ଚାଲି ନାଇଁ ପାରେ ସେ ଲୋକମାନେ।
ହଏ।
ଆମେ ଚାଲି ଖାଲି।
ଯେନ୍ ପଣ୍ଡିତ ଅଛନ୍ ତାର୍ ଘରେ ବସେଇଛନ୍ତି। ଲେଟ୍ ଫେଟ୍ ସବୁ ଟୁଟା ଟୁଟି ଚାଲିଛେ। କାଣା କାଣା କରାଯାଏସି। ଏ ମାଛ। ଖାନା ଦିଗ। କେଟା ଅଛି? ଅଣ୍ଡା ଗୋଟେ ବି ଅଛି। ଅଣ୍ଡା ଦେଇଛେ ଏଟା ମାଛ ନାଇଁ କେଁ? ଦେଇଛେ କି ନାଇଁ? ହଏ ବୋଲସି ବୁଆ। ଏଇଟା ହୋଟେଲ ପୁରା ଦେଶୀ ବାଲା ନାଇଁ କେଁ? ଭାତ ମିଲୁଛି ଯାହା ବି ହଉ। କାଳୀ ମନ୍ଦିର ସାଇଡକୁ ଏବେ ଯାଉଛୁଁ। ତ ହେନ ପିଣ୍ଡା ପୁଣ୍ଡି ଦିଆହେବା, ସବୁ କରାହେବା। ଯେନ୍ଟା ମାନେ ବାକି ଥିଲା ସବୁ। ସାଇଡ୍ ସାଇଡ୍ ଦେଖି ପାରୁଥିବ, ଦୁକାନ ମାନେ ବହୁତ ସାରା ରହୁଛି। ନାଇଁ କରବାର୍ ଭାଇ, ପୁରା ଝାଡ଼ା ହେଇଗଲା, ମଜା ନାଇଁ ଲାଗବାର୍। ଚପଲ ସବୁ କାଟି ଦେଇଛେ। ଦୁକାନ ମାନେ କେତନି କେତେ ଦୁକାନ ଅଛି। କେତେବେଲେ ଖାଇଲା, ଭୋକ କରିଥିବା ନା ଆରୁ।
ଗୋଟେ ଜିନିଷ ନି ନା, ମୁଇଁ ନି ଜାନବାର୍ କି।
ନେବାଟା ମହା ମୁସ୍କିଲ ହେଇଯିବା। ଚାଲ ଯିମୁ ଏ ବାଟେ।
ବିଦେଶକେ ଆର୍
ଦୁଇ ସାଇଡ୍ କେ ଦେଖିକରି ଚାଲତା ହେଲେ ନା, ଖାଲି ଗୋଟେ ସାଇଡ୍ କେ ଦେଖି। ହେଲେ ମାଲା ମାଲା ନାଇଁ, ତରା କଟା ଦୁକାନ। ହଁ, ଯୋ। ଇବାଟ ଗଲେ ଯେ। ସିଧା ସିଧା ଗଲେ ଯେ। ଦେଖ କେନ୍ତା କରବା ଯେ ର, ଏଖନା ଖୁସି ଯେ। ପିଣ୍ଡା ଦେବାର୍ ଲାଗି ନିକେ ଆସବାର୍ ହେଇଛି। ଗରମରେ କାଣା କାଣା ବାହାରି ବୁହାରି ସେଇଟା ଫାଟିଗଲାନ। ଥଣ୍ଡା ଗରମ ହେଇଛେ, ଥଣ୍ଡା ହେଇଯାଉଛେ। ଜାଦା ଥଣ୍ଡା ହେଇଯାଉଛେ, ପାଏନ୍ ନାଇଁ ପିବାର୍ ଫେର୍ ପିଣ୍ଡା ଦଉଛନ୍ ଏବେ ନିଜର ଘରର ଲୋକ ନା।
ଆରେ ନଡ଼ିଆ ହାତେ ଧର ନା ଦେଖ।
ଭୋଲୁ ପୁରା ଖୁସି ହେଇଛେ କଥା।
ଗୋଟେ ଗୋଟେ ପଇସା ଦେ। ଗୋଟେ ଗୋଟେ ଦେ।
ସବୁ ଦେଇଦେଲା।
ହଁ।
ଗୋଟେ ଗୋଟେ ଦେ।
ଏ ଗୁଡ଼ିଆ, इनको दे दे एक एक ठो। एक।
एक ठो दे दे। हाँ।
ଏକ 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 ଦେ ଦେ। ସବୁ ଦେ ଦେ ଏକାଥରେ।
ଏ ବାବୁ, हे बेट दे। हे दे, हे दे, आनिया। इसको दे दे।
ସବକେ ଦେ, ଗୋଟେ ଗୋଟେ ଦେ।
ये दे ना, इसको दे। ले दे।
ଦେ।
ए, तू तो ले गया ना।
ଏ
ऐसे हो रे।
ଦେ ବେଲା କେ ଦେଖୁଛି, ନେ ବୋଲଛି। ନେ ବୋଲଛି।
नहीं भाई, वो दूसरा कोई ले ले, गिर गया तो ला लिए हो।
ଏ ଦେ। ଅଛେ କି ନାଇଁ ଜାଣିଟା? ଏକ ଏକ ଦେ। सबको सबको दे।
ये तू लेके गया है। नहीं, नहीं, झूठ नहीं, झूठ नहीं बोलते। नहीं, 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 चल। ए, तेरे को दी हूँ अभी, चुप। बदमाश।
ମହା ମୁସ୍କିଲ ହେ। ଦୁଇଥର ତିନିଥର ନେଇଯାଇଛୁ ଗୋଟେ ଗୋଟେ। ବୋଲୁ ଆମର ଦଉଛେ। ଇଟା ପୁରା ସ୍ପେଶାଲ ପାରା ହେଇଛେ ନା, ଯେ ନେବା ହେ ବସବା। ଆସିଗଲୁ ଘାଟ।
1 କୋଟି ଲୋକ ଯଦି 1 1 ଟଙ୍କା ଦେଲେ କେତେ ଟଙ୍କା ହେବା ବାବୁ?
ହଏ, ବସି ଦେବା କଥା ଯେ। ଯମୁନା ଘାଟ। ଖତରନାକ ଦିଶୁଛେ ରେ ବା।
ବାବାଜୀ ମାନେ ଅଛନ୍।
କେନ୍ ବାଟ? ହଏ, ହେବା ଟିକେ ହେଟା ସେକ୍ଟର ମାନେ ଦିଆହେଇଛି ଯେ।
ମୋବାଇଲ ଦେଖିଥିଲା ନା।
वाजिब है बाबा, वाजिब सांप है ना, क्या है? मेरे पास चिल्लर नहीं है।
ମାଡ଼ ହେଇଛେ। ଭିଡ଼ ପୁରା ଜବରଦସ୍ତ ଅଛେ, ଦେଖିପାରୁଥିବ ପୁରା ସବୁଆଡ଼େ। ସେ ଯେନ୍ ବାବା ମାନେ ବସିଥିଲେ ସେ ସେକ୍ଟର ଆଡ଼େ ବି ଯିମା। ତ ପହଲା ଆମର କାମ ସାରିଦଉଁ, ଯେନ୍ ସଙ୍ଗମ ଅଛେ ହେନ ଟିକେ ଗାଧବାର୍ ଅଛେ ଫେର୍। ତ ବୁଟ୍ ଫୁଟ୍ ବ୍ୟବସ୍ଥା ଚାଲିଛେ, ସେଟା ହେଲା ପରେ ଆମେ ଗାଧା ଗୁଧି କର୍ମା, ତାପରେ ସେ ସେକ୍ଟର ଆଡ଼େ ଯିମା ବୁଲି, ଯେନ୍ IIT ବାବା ଆଉ ମୋନାଲିସା ଭୋସଲେ ଯେନ୍ ସାଇଡ଼୍ ନାଇଁ ଅଛନ୍ କେଁ ସେ ସେକ୍ଟର ଆଡ଼େ। ତ ଚାଲ, ବ୍ଲଗ୍ରେ ଲାଗି କରି ରହ, ଦେଖାମା ସବୁ। ହେତ୍କି ଦୂର କେନ୍ ଯିବା? ଛୋଟିଆ କରି କରାହେଇଛି ତ ବ୍ରିଜ୍।
ଓଏ ଦେ ଗୋଲାପ ପେନ୍, ନୀଲା ପେନ୍।
ଯୁଛି ଯେ ହେଟା।
ସରସ୍ୱତୀ ମଝିରେ ଥିସି, ନାଇଁ ଦିଶେ ନା, ଗୁପ୍ତ ନଦୀ ହେଟା।
ଗଙ୍ଗା, ଯମୁନା, ସରସ୍ୱତୀ ତିନିଟା ଅଛି। କ୍ୟାମେରା ଦି କେନ୍ତା ଦିଶୁଛେ କି ନାଇଁ ଯେ ମୁଇଁ ଜାନି ନାଇଁ ପାରବାର୍ ମୁଇଁ ତ। ଅଯୋଧ୍ୟା, ପ୍ରୟାଗରାଜ, ବାରାଣସୀ ସବୁ କିଛି ଲେଖା ଅଛି। ଚାଲି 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 ହଇରାଣ ଲାଗିଗଲା ନା।
ବୋଲେ ଅଟୋ କଲେ ସୁକୁନ ବସିକି ଆନୁଛନ।
ହଏ। ଯେ ଇବାଟା ଲାଗେ ବାକି ଲାଗଲା ଟିକେ ମାହୋଲ ଟିକେ।
ଟିକେ ଭଲ ଲାଗୁଛି। କେ ଲୋକ ଭଲ।
ଭଲ୍ ନାଇଁ ନା, ଯେନ୍ ଲୋକ ଖାଲି ଲାଗଲା ହେଲେ ଗାଧବାଟା ନା।
ଯେ ଲୋକ ଟିକେ ଖାଲି ଟିକେ ଲାଗଲା ହେଲେ ଦେଖ।
ଥିଲେ ରଖୁନା ସବୁ।
ସମସ୍ତେ
ଉଛା ବାଟ କେନ୍ଟା ଅଛି କି ନାଇଁ ନା?
ବିମାରୀ ତାଙ୍କର ନାଇଁ ହବା।
ତଲେ ଉଛା ବାଟ ନାଇଁ ନା କେନ୍ଟା?
ହେତି ଅଛେ, ସେ ମୋର୍ ବ୍ୟାଗ ନେ ଅଛି ସବାରଟା।
ସବୁ ମହଲା ହେଇଯିବା ନାଇଁ ଲଗେ।
ଗାଲ ବନା ରେ।
ବୋଲୁ ମାନେ ନାଇଁ ଆସବାର୍ ତା କେନ୍ ଲୋକ ରହିଲେ ଯେ।
ତ ବ୍ୟାଗ ରଖ ରେ ବାବୁରେ।